ଆମର ଅପମାନିତ ହୋଇ ଫେରିଛନ୍ତି ସେହି ମର୍ତ୍ତ୍ୟ ନଗରୀରେ। ନାଇଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯାହାର କିରଣ 33 କୋଟି ଦେବତା ଚଳଚଞ୍ଚଳ ହୁଅନ୍ତି, ସେହିପରି ପ୍ରବଳ ପ୍ରତାପୀ ଅଂଶୁମାଳି ପୁଣି ଅପମାନିତ ହୋଇ ଫେରିଛନ୍ତି। ନାଇଁ, ମୁଁ ଏହାକୁ କେବେ ବିଶ୍ୱାସ କରିପାରି ନାହିଁ। ନା।
ତୁମେ ପାରିବ ଅଗ୍ନିଦେବ, ପ୍ରକୃତ ସତ୍ୟଟା ଶୁଣି ସାରିବା ପରେ ତୁମେ ନିଶ୍ଚୟ ପାରିବ।
ଦେବର୍ଷି, ତାମାନେ ମୋ ପିତା ଅଂଶୁମାଳି?
ହଁ ଅଗ୍ନିଦେବ, ମାହିଷ୍ମତି ରାଜ୍ୟର ରାଜା ନୀଳଧ୍ୱଜଙ୍କ ଠାରୁ ଲଜ୍ଜା ଅପମାନ ପାଇ ଫେରିଛନ୍ତି।
ଦେବର୍ଷି। ଦେବର୍ଷି,
ଏହା ମୁଁ ମୋ ନିଜ ଆଖିରେ ଦେଖିଛି।
ନାଇଁ ଦେବର୍ଷି।
ଭାବିଲି ଯାଉଛି ଯିବି ଅଗ୍ନିଦେବଙ୍କ ନିକଟେ, ସେ ନିଶ୍ଚୟ ପିତାଙ୍କ ଅପମାନର ପ୍ରତିଶୋଧ ନେବେ।
ଦେବର୍ଷି,
ଶୁଣ ମୋ ଗିରା ସୂର୍ଯ୍ୟ କୁମାର, ଯାହା ଦେଖି ଆସିଛି ନେତ୍ରର। ଅକ୍ଷୟ ରାଜା ସେ ନୀଳଧ୍ୱଜ କରିଥିଲା କନ୍ୟା ସ୍ୱୟଂବର। ନ ଦେଇ ଆସନ ଦେଲା ଅପମାନ, ନ ଦେଇ ଆସନ ଦେଲା ଅପମାନ, ଦେବତାଙ୍କୁ ମଣିଷାର ହେ କର ଏହି ପ୍ରତିକାର। ପୁତ୍ର ହୋଇ ପିତୃ ନିନ୍ଦାକୁ ସହିବା ଅଟେ କାପୁରୁଷ କର୍ମ। ନ କଲେ ଉପାୟ ମାନ ହେବ କ୍ଷୟ ସଂସାର ବୁଡ଼ିବ ଧର୍ମ। ପୁତ୍ର ହୋଇ ପିତୃ ନିନ୍ଦାକୁ ସହିବା ଅଟେ କାପୁରୁଷ କର୍ମ। ନ କଲେ ଉପାୟ ମାନ ହେବ କ୍ଷୟ ସଂସାର ବୁଡ଼ିବ ଧର୍ମ। ପିତା ଧର୍ମ ପିତା ସ୍ୱର୍ଗ ସମ ସତ୍ୟ, ପିତା ଧର୍ମ ପିତା ସ୍ୱର୍ଗ ସମ ସତ୍ୟ, ଉଲ୍ଲେଖିଛି ସାଗର ହେ କର ଏହି ପ୍ରତିକାର। ମର୍ତ୍ତ୍ୟର ମାନବ ଶକ୍ତିର ଦାନବ ନ ମାନଇ ଇନ୍ଦ୍ର ଚନ୍ଦ୍ର, ବହୁ ଲଜ୍ଜା ପାଇ ଫେରିଗଲେ ଯହିଁ ପ୍ରଭୁ ଶ୍ରୀ ହରି ଗୋବିନ୍ଦ। ମର୍ତ୍ତ୍ୟର ମାନବ ଶକ୍ତିର ଦାନବ ନ ମାନଇ ଇନ୍ଦ୍ର ଚନ୍ଦ୍ର, ବହୁ ଲଜ୍ଜା ପାଇ ଫେରିଗଲେ ଯହିଁ ପ୍ରଭୁ ଶ୍ରୀ ହରି ଗୋବିନ୍ଦ। ହୋଇଛି ଉଦ୍ଧତ ଭୁଲି ହିତାହିତ, ହୋଇଛି ଉଦ୍ଧତ ଭୁଲି ହିତାହିତ, ନ ମାନଇ ଚରାଚର ହେ ସୁମନେ କର ବିଚାର।
ନାଇଁ ଦେବର୍ଷି,
ନାରାୟଣ।
କଣ କହିଲ ତୁମେ? ସେ ମର୍ତ୍ତ୍ୟ ରାଜା ନୀଳଧ୍ୱଜ ପୁଣି ଦେବତା ସାମ୍ରାଜ୍ୟ ଆଣିଦେଇଛି ଦୁଃଖ।
ହଁ ଅଗ୍ନିଦେବ।
ମରିବ ସେ ରାଜା ନୀଳଧ୍ୱଜ, ମରିବ। ଏ ଅଗ୍ନି ଦେବର ଉତ୍ତାପ ଜଳି ପରି ଭସ୍ମ ହୋଇଯିବ।
ନାରାୟଣ ନାରାୟଣ ନାରାୟଣ।
ଏ ଅନଳ ସଙ୍ଗେ ଉଦ୍ଧତ ଖେଳେ ଲୁଚକାଳି,
ଅଗ୍ନିଦେବ।
ଅନଳ ସଙ୍ଗେ ଉଦ୍ଧତ ଖେଳେ ଲୁଚକାଳି। ଜାଣି ଶୁଣି ଜୀବନକୁ ଦେଲା ଜଳାଞ୍ଜଳି, ନଚିନିଲା ଅଂଶୁମାଳି, ନଚିନିଲା ଅଂଶୁମାଳି, ଅଗ୍ନିକୁ ଅଙ୍ଗେ ହୋଇଲା ମୋର। ଅମର ସାଥେ ସମରେ ହେଉଛି ହଣ୍ଟାଳି, ଅମର ସାଥେ ସମରେ ହେଉଛି ହଣ୍ଟାଳି। ସହିବ ଶୟଦଣ୍ଡ ଛାଡ଼ିବ ବବାଳି, ବୃଥା ଚୋରିଲା କଳି, ବୃଥା ଚୋରିଲା କଳି, ପକାଇବି ସମାନ ଅର୍ଦ୍ଧ। ପାରିବେନି ଚକ୍ଷୁ ଖୋଇଗଲା ପାତେ ଦେବି ଦଳି, ପାରିବେନି ଚକ୍ଷୁ ଖୋଇଗଲା ପାତେ ଦେବି ଦଳି।
ସେଇଆ କର, ତା ନହେଲେ ସୂର୍ଯ୍ୟବଂଶରେ ଲାଗିବ କଳଙ୍କ।
ଦେବଶ୍ରୀ।
ଦେବଶ୍ରୀ ଠିକ କହିଛନ୍ତି ଅଗ୍ନି,
ମାତା,
ତୁମକୁ ନିଶ୍ଚୟ ଯିବାକୁ ପଡିବ ସେହି ମର୍ତ୍ତ୍ୟ ଧରା ତମେ ଚୂର୍ଣ୍ଣ କରିବାକୁ ହେବ ସେହି ରାଜା ନୀଳଧ୍ୱଜର ଗର୍ବ ଦମ୍ଭ ଅହଙ୍କାରକୁ।
ମାତା, ମାତା,
ହଁ ପୁତ୍ର, ସେ ପାପୀଟା ଗୋଟିଏ ମାନବ ହୋଇ ଦେବଦେବ ମହାଦେବକୁ ମଧ୍ୟ ଅପମାନ ଦେବାକୁ ପଛଘୁଞ୍ଚା ଦେଇନି।
ନାଇଁ ମାତା,
ସେଟା ସାମାନ୍ୟ ମାନବ ହୋଇ ଅହଙ୍କାରେ କରୁଛି ବଡ଼େଇ, ସେଟା ସାମାନ୍ୟ ମାନବ ହୋଇ।
ମାତା,
ଭୋଳାନାଥେ ଅପମାନ ଦେଇ ମୋର ମଥାକୁ ଦେଇଛି ଦହି, ଗୁଣ ମୁନରୁ ତାରକ୍ଷ ନାହିଁ, ସେଟା ସାମାନ୍ୟ ମାନବ ହୋଇ। ମୁଖ ନ ଚିହ୍ନିଲା ଗଙ୍ଗାଧର, ଧନ ଗର୍ବେ ହୋଇଛି ବକର, ମରଣ ମାଳ ଗଣେ ଲମ୍ବାଇ, ସେଟା ସାମାନ୍ୟ ମାନବ ହୋଇ। ବ୍ରହ୍ମଦେବ ଘରଣୀ ଗାୟତ୍ରୀ, ନୀଳଧ୍ୱଜର ଭୁଲାଏ ମତି,
ନାଇଁ ମାତା,
ଦେବ ନିନ୍ଦା ଧ୍ୱଜାକୁ ଉଡ଼ାଇ, ସେଟା ସାମାନ୍ୟ ମାନବ ହୋଇ।
ନାଇଁ ମାତା,
ଦେବ କୂଳେ ଲଗାଇ କଳଙ୍କ, ଚାହେଁ ରଖିବାକୁ ନିଜ ଟେକ, ଶତ୍ରୁ ହେଲା ସୁମନ କହଇ, ସେଟା ସାମାନ୍ୟ ମାନବ ହୋଇ।
ମାତା। ତେବେ ଠିକ ଅଛି ମାତା, ଆପଣଙ୍କ ବାକ୍ୟ ଯଦି ସତ୍ୟ ହୋଇଥାଏ ମୁଁ ଏହି ମୁହୂର୍ତ୍ତରେ ଯିବି ସେଇ ମର୍ତ୍ତ୍ୟ ନଗରୀକୁ, ଆଉ ସେ ରାଜା ନୀଳଧ୍ୱଜ ରକ୍ତରେ ରଞ୍ଜିତ କରିବି ଏ ପୃଥିବୀର ସାମ୍ରାଜ୍ୟ। କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ସୂର୍ଯ୍ୟଙ୍କ ସୁତ, ନାମ ଆମର ଅଗ୍ନି।
ନାରାୟଣ ନାରାୟଣ।
ଦେବାସୀ,
ମାତା, ଆଉ କାହିଁକି ଅପେକ୍ଷା କରି ରହିଲେ ମାତା? ଯାଆନ୍ତୁ ଯାଆନ୍ତୁ, ପତିଙ୍କ ଅପମାନର ପ୍ରତିଶୋଧ ନେବାର ବ୍ୟବସ୍ଥା କରନ୍ତୁ।
ହଁ ଦେବାସୀ, ମୁଁ ନିଶ୍ଚୟ ଯିବି, ଦେଖିବି ସେ ଗୌଡୁଣୀ ଗାୟତ୍ରୀ କେତେ ମୋଟ ମୋଟ କରୁଛି ବିରୁଦ୍ଧେ ଆମର।
ମାତା, ମାତା,
ଉପଯୁକ୍ତ ଶିକ୍ଷା ଦେବି ତାକୁ, ଭାଙ୍ଗିଦେବି ତାର ଗର୍ବ ଦମ୍ଭ ଅହଙ୍କାର, ବସାଇ ଦେବି ସଦା ସର୍ବଦା ତଳ ପାହାଚରେ।
ନାରାୟଣ ମାତା, ମାତା,
କାରଣ ମୁଁ ହେଉଛି ହିମାଳୟ କନ୍ୟା, ପତିତ ପାବନୀ ପୁଣ୍ୟତୟା ଗଙ୍ଗା।
ମାତା, ମାତା, ନାରାୟଣ ନାରାୟଣ। ଏ ହେଉଛି ଉଚିତ ସମୟ। ଖଳି ମଞ୍ଜି ସିଞ୍ଚନ କରି ବ୍ରହ୍ମା ଆଉ ଶଙ୍କରଙ୍କ ମଧ୍ୟେ ଲଗାଇବି କେଳି। ସର୍ବଶେଷେ ନାରାୟଣ ହେବେ ଉପସ୍ଥିତ। ଆଉ ତ୍ରିନାଥ ଠାକୁରଙ୍କୁ ଦେଖି ଏ କଳିଆ ନାରଦ କହିବ, ନାରାୟଣ